ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ। ତ ବହୁତ ପିଲା ଦେଖନ୍ତୁ, ଆମେ ଓଡ଼ିଶା ପୋଲିସର ଏସ୍ଆଇକୁ ସାଧାରଣତଃ ବହୁତ ଜଣ ୱେଟ୍ କରିଛନ୍ତି। ତ ଦେଖନ୍ତୁ, ଏସ୍ଆଇର ପୋଷ୍ଟ ମଧ୍ୟ ଆଉ ଗୋଟେ ଆସିବା ପାଇଁ ଯାଉଛି, ଯାହାକି ବହୁତ ବଡ଼ ଭେକେନ୍ସି। ଏସ୍ଆଇ ପୋଷ୍ଟ ଆମର ଦିଲ୍ଲୀ ପୋଲିସ ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ ଯେତିକି ସବୁ ଅଛି, ସେଇଥିରେ ଆପଣମାନଙ୍କର ଏସ୍ଆଇର ପୋଷ୍ଟ ଆସିବା ପାଇଁ ଯାଉଛି। ସେଣ୍ଟ୍ରାଲ ଆର୍ମ CAPF, ମାନେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଯେଉଁ ରହିଛି ଆପଣମାନଙ୍କର, BSF, CRPF ହେଇଗଲା, ITBP ହେଇଗଲା, ତା ସହିତ ଆସାମ ରାଇଫଲ ହେଇଗଲା, ଏଇସବୁ ଗୁଡ଼ିକରେ ଯେଉଁ ଯେତିକି ରହିଲା ଆମର ଏସ୍ଆଇର ପୋଷ୍ଟ ଆସିବା ପାଇଁ ଯାଉଛି। ତ ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର 20 ଜୁଲାଇରୁ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏଇଥିପାଇଁ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର, ପୁରା ସିଲେକ୍ସନ୍ ପ୍ରୋସେସ୍ କ'ଣ ଦରକାର, ଫିଜିକାଲ କ'ଣ ଦରକାର, ରିଟିନ୍ ସିଲାବସ୍ କ'ଣ ରହିଛି, ପୁରା ଡିଟେଲ୍ସ ଆପଣମାନେ ଜାଣିବା ନିହାତି ଜରୁରୀ। ଯଦି ଆଜିଠାରୁ ଆପଣମାନେ ଜାଣୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ସୁବିଧା ହେବ ଏବଂ ଫର୍ମ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ପୁରା ଡିଟେଲ୍ସରେ ତା ପୂର୍ବରୁ ନିଜକୁ ନିଜେ ପ୍ରିପାରେସନ୍ କରିକି ରଖିଥିବେ। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେବା ପାଇଁ ଯାଉଛି, 20 ଜୁଲାଇରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ। ଏବଂ ଏଇଥିରେ ଯଦି ଆମେ ଦେଖିବା, ପ୍ରଥମେ ଜାଣିବା ଏଇଥିରେ ଆପଣମାନଙ୍କର ବୟସ କେତେ ହେଉଥିବା ଦରକାର। ତ ବୟସ ଦେଖନ୍ତୁ, ସାଧାରଣତଃ 20ରୁ 25 ବର୍ଷ ହେଉଥିବା ଦରକାର ଏବଂ ଯଦି ଆପଣମାନେ OBC 20ରୁ 28 ବର୍ଷ ଏବଂ SC ST ହେଇଥିଲେ ଆପଣମାନେ 20ରୁ 30 ବର୍ଷ ପର୍ଯ୍ୟନ୍ତ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ବୟସ ମଧ୍ୟ କାଉଣ୍ଟ କରାଯିବ, ଯାହାକି 1 ଅଗଷ୍ଟକୁ କାଉଣ୍ଟ କରାଯିବାର ଚାନ୍ସେସ୍ ବହୁତ ରହୁଛି। ୟା ପୂର୍ବରୁ ମଧ୍ୟ SSC ଯାହା କିଛି ବି କଣ୍ଡକ୍ଟ କରାଉଛି ଏକ୍ଜାମ୍, ଯାହାକି ଆପଣମାନଙ୍କର CHSL ହେଇଗଲା, MTS ହେଇଗଲା, ଏଇସବୁରେ ଆପଣମାନଙ୍କର 1 ଅଗଷ୍ଟକୁ କାଉଣ୍ଟ କରୁଛି। ତ ଯେତେ ଦୂର ଆଶା କରାଯାଉଛି, ଆପଣମାନଙ୍କର 1 ଅଗଷ୍ଟକୁ ହିଁ ଆପଣମାନଙ୍କର ବୟସ କାଉଣ୍ଟ କରାଯିବ। ତ ଆପଣମାନଙ୍କର ବୟସ ଯଦି 1 ଅଗଷ୍ଟକୁ ହେଇଯାଉଛି, ତାହେଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଯଦି ଆମେ କ୍ୱାଲିଫିକେସନ୍ ମଧ୍ୟ ଦେଖିବା, ଦେଖନ୍ତୁ, ଏନି ବ୍ୟାଚଲର ଡିଗ୍ରୀ, ଯଦି ଆପଣମାନେ ଆର୍ଟସ, ସାଇନ୍ସ, କମର୍ସ ଯାହା ବି କରିଛନ୍ତି, ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ସାଲେରୀ ମଧ୍ୟ 35,400ରୁ ଆପଣମାନଙ୍କର ରହିଛି 1,12,400 ପର୍ଯ୍ୟନ୍ତ ରହିଛି, ଯାହାକି ବହୁତ ବଢ଼ିଆ ଚାନ୍ସେସ୍ ରହିଛି, ବହୁତ ବଢ଼ିଆ ଆପଣମାନଙ୍କର ସାଲେରୀ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ସାଲେରୀକୁ ନେଇକି କୌଣସି ଚିନ୍ତା କରିବା ଦରକାର ନାହିଁ। ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯେଉଁ ଫର୍ମ ମଧ୍ୟ ବାହାରିବ, ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିବା ନିହାତି ଜରୁରୀ। ତାପରେ ଏଇଥିରେ ଯେଉଁ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ ଆମ ଭୁବନେଶ୍ୱରରେ ଏକ୍ଜାମ୍ ହେବ, ତ ଆପଣମାନେ ଫର୍ମ ନିହାତି ଆପ୍ଲାଏ କରିବେ। ତ ଏଇଥିରେ ଆମେ ଜାଣିବା ଯେ ଏଇଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍ରେ ଦେଖନ୍ତୁ, ପ୍ରଥମେ ଆପଣମାନେ ଗୋଟେ ପେପର ୱାନ୍ର ଏକ୍ଜାମ୍ ଦେବେ, ତାପରେ ଫିଜିକାଲ୍ ଦେବେ, ତାପରେ ପେପର ଟୁ ଦେବେ, ତାପରେ ଆପଣମାନଙ୍କର ମେଡ଼ିକାଲ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବନିବ। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ପେପର ୱାନ୍ରେ ଯେଉଁ ରିଟିନ୍ ଏକ୍ଜାମ୍ ରହିଛି, ପେପର ୱାନ୍ରେ ଦେଖନ୍ତୁ, ଆପଣମାନଙ୍କର ରିଜନିଂରୁ 50 କ୍ୱେଶ୍ଚିନ୍ 50 ମାର୍କ, ତା ସହିତ ଜିକେ ଜିଏରୁ ଆପଣମାନଙ୍କର 50 କ୍ୱେଶ୍ଚିନ୍ 50 ମାର୍କ, ମ୍ୟାଥରୁ 50 କ୍ୱେଶ୍ଚିନ୍ 50 ମାର୍କ, ତାପରେ ଇଂଲିଶ କମ୍ପ୍ରିହେନ୍ସନ୍ରୁ ଆପଣମାନଙ୍କର 50 କ୍ୱେଶ୍ଚିନ୍ 50 ମାର୍କ। ଟୋଟାଲ୍ ଆପଣମାନଙ୍କର 200 କ୍ୱେଶ୍ଚିନ୍ 200 ମାର୍କ, 2 ଘଣ୍ଟା ଟାଇମ୍ ରହିବ, ଯାହାକି ପେପର ୱାନ୍ରେ ମାଇନସ୍ ମାର୍କିଂ ମଧ୍ୟ ରହିଛି ଆପଣମାନଙ୍କର 0.25 ମାର୍କ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଚାନ୍ସେସ୍ ରହୁଛି ପେପର ୱାନ୍। ପେପର ୱାନ୍ ପରେ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ। ତ ଦେଖନ୍ତୁ, ଯେଉଁ ପିଲାମାନେ ଆପଣମାନଙ୍କର ଯଦି ରଖିଥିବେ, ମନେକର ରିଟିନ୍ରେ ଆପଣମାନେ ସାଧାରଣତଃ 30%, 28%, ଏମିତି 35% ବୋଧହୁଏ ଅଛି, ମୁଁ ଟିକେ କନଫର୍ମ ନାହିଁ, ଆପଣମାନେ PDF ମଧ୍ୟ ଚେକ୍ କରିଦେବେ। ସେତିକି ରଖିଥିଲେ ଆପଣମାନେ କ୍ୱାଲିଫାଏ କରିପାରିବେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବା ପାଇଁ। ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, ଯେଉଁଥିରେ ହାଇଟ୍, ୱେଟ୍, ଚେଷ୍ଟ ମପାଯାଇଥାଏ। ହାଇଟ୍ରେ ହେଉଛି ଆପଣମାନଙ୍କର 170 cm height ରହିଛି ଏବଂ ଯେଉଁଥିରେ କି ଆପଣମାନେ ଜେନେରାଲ କାଟାଗୋରୀ ପାଇଁ 80ରୁ 85 cm ଆପଣମାନେ ଛାତି ଫୁଲେଇ ପାରୁଥିବା ଦରକାର। ତାପରେ ଯଦି କେବଳ ST category ପାଇଁ ଆପଣମାନଙ୍କର ରିଲାକ୍ସେସନ୍ ଅଛି, SC ନାହିଁ କି OBC ନାହିଁ, SC, OBC, ତା ସହିତ ଆପଣମାନଙ୍କର ଜେନେରାଲ କାଟାଗୋରୀ ସମସ୍ତଙ୍କର ହାଇଟ୍ 170 cm ହେଇଥିବା ଜରୁରୀ। ତାପରେ ଯଦି ST category ହେଇଥିବେ, 162.5 cm ଏବଂ ଛାତି ହେଉଛି 77ରୁ 82 cm ପର୍ଯ୍ୟନ୍ତ ଆପଣମାନେ ଛାତି ଫୁଲେଇ ପାରୁଥିବା ଜରୁରୀ। ତାପରେ ଫିମେଲ୍ କାଟାଗୋରୀ, ଯଦି ଆପଣମାନେ ଫିମେଲ୍ କାଟାଗୋରୀ, ତାହେଲେ ଆପଣମାନଙ୍କର ହାଇଟ୍ 157 cm ଏବଂ ଆପଣମାନେ ଯଦି STର ଫିମେଲ୍ କାଟାଗୋରୀ 154 cm ଆପଣମାନଙ୍କର ହାଇଟ୍ ହେଉଥିବା ଜରୁରୀ। ଏଇଥିରେ ଆପଣମାନଙ୍କର ମେଡ଼ିକାଲକୁ ନେଇକି ଆପଣମାନଙ୍କର ୱେଟ୍ ଚେକିଂ କରାଯିବ। ୱେଟ୍କୁ ନେଇକି କୌଣସି ଟେନସନ୍ କରିବା ଦରକାର ନାହିଁ, ୱେଟ୍ ଆପଣମାନଙ୍କର ଆରାମସେ ହେଇଯିବ। ତାପରେ ଦେଖନ୍ତୁ, physical efficiency test. Physical efficiency ଟେଷ୍ଟରେ ମେଲ୍ କାଟାଗୋରୀ ପାଇଁ 100 ମିଟର ଗୋଟେ ରନିଂ ରହିଛି, 16 ସେକେଣ୍ଡର ଟାଇମ୍ ରହିବ। ତାପରେ ଆପଣମାନଙ୍କର 1.6 କିଲୋମିଟର ରହିଛି, ଯେଉଁଟାକି ଆପଣମାନଙ୍କର 6.5 ମିନିଟ୍ ମଧ୍ୟ ଟାଇମ୍ ରହିବ। ତାପରେ ଆପଣମାନଙ୍କର ରହିଛି ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ମଧ୍ୟ ଦେଖନ୍ତୁ, 12 ଫୁଟର ଲଙ୍ଗ ଜମ୍ପ ରହିବ। ତା ସହିତ ହାଇ ଜମ୍ପ ହେଉଛି 4 ଫୁଟର ହାଇ ଜମ୍ପ ରହିବ। ତାପରେ ଆପଣମାନେ ଗୋଟେ ସର୍ଟ ପୁଟ୍ ଫିଙ୍ଗିବେ, ଯାହାକି ଆପଣମାନଙ୍କର 7 କେଜି 250 ଗ୍ରାମର ଗୋଟେ ୱେଟ୍, ଗୋଟେ ଲୁହା ଆପଣମାନେ ସର୍ଟ ପୁଟ୍ ମଧ୍ୟ ଏମିତି ଯେଉଁ ଫିକାଯାଏ, ଆପଣମାନେ ଜାଣିଥିବେ, ସେଇଟା ଆପଣମାନଙ୍କୁ ଫିକିବାକୁ ପଡ଼ିବ 15 ଫୁଟ।
ଯାହାକି ଆପଣମାନଙ୍କୁ ତିନିଟା ଚାନ୍ସ ମଧ୍ୟ ଦିଆଯିବ। ଏଇ ଯେଉଁ ଆପଣମାନଙ୍କର ଲଙ୍ଗ ଜମ୍ପ, ହାଇ ଜମ୍ପ ଏବଂ ସର୍ଟ ପୁଟ୍ରେ ତିନିଟା ଚାନ୍ସ ମିଳିବ। ଆପଣମାନେ ତିନିଟା ଚାନ୍ସ ଭିତରେ କ୍ଲିୟର କରିପାରୁଥିବା ଦରକାର। ତାପରେ ନେକ୍ସଟ ଯଦି ଆମେ ଦେଖିବା ଫିମେଲ୍ କାଟାଗୋରୀ ପାଇଁ, ଫିମେଲ୍ କାଟାଗୋରୀ ପାଇଁ ଦେଖନ୍ତୁ, 100 ମିଟର ରହିଛି, 18 ସେକେଣ୍ଡ ରହିବ। ତାପରେ 800 ମିଟର ରହିଛି, 4 ମିନିଟ୍। ତାପରେ ରହିଛି ଲଙ୍ଗ ଜମ୍ପ ଗୋଟେ ରହିଛି ଆପଣମାନଙ୍କର, 11 ଫୁଟର ଲଙ୍ଗ ଜମ୍ପ ରହିଛି ଏବଂ ହାଇ ଜମ୍ପ ରହିଛି ଆପଣମାନଙ୍କର 3 ଫୁଟର ହାଇ ଜମ୍ପ। ତ ଏତିକି ଯଦି ଆପଣମାନେ କ୍ଲିୟର କରୁଛନ୍ତି, ତାହେଲେ ଯାଇକି ଆପଣମାନେ ପେପର 2 ଯେଉଁ ଆପଣମାନଙ୍କର ରହିଛି, ପେପର 2ରେ ଆପଣମାନେ ଦେଇପାରିବେ ରିଟିନ୍ ଏକ୍ଜାମ୍। ତ ଦେଖନ୍ତୁ, ଫାଷ୍ଟ ଆପଣମାନେ ପେପର 1 କ୍ଲିୟର କରିବେ, ତାପରେ ଆପଣମାନଙ୍କର ଫିଜିକାଲ୍ କ୍ଲିୟର କରିବେ, ତାପରେ ଆପଣମାନେ ପେପର 2 ଦେଇପାରିବେ। ପେପର 2ରେ ମଧ୍ୟ ଆପଣମାନେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଆଉ ଏବଂ କମ୍ପ୍ରିହେନ୍ସନ୍, ମାନେ କେବଳ ଇଂଲିଶ ଲାଙ୍ଗୁଏଜ୍ରୁ ହିଁ ଆପଣମାନଙ୍କର 200 କୋଶ୍ଚିନ୍ ଆସିବ, 200 ମାର୍କ ରହିବ, 2 ଘଣ୍ଟା ଟାଇମ୍ ରହିବ, ମାଇନସ୍ ମାର୍କିଂ ମଧ୍ୟ 0.25 ମାର୍କ ରହିଛି। ତ ଦେଖନ୍ତୁ, ଇଂଲିଶ ଆପଣମାନେ ଟିକେ ଭଲ କରୁଥିଲେ ଯାଇକି ଏଥିରେ ଆପଣମାନଙ୍କର ଚାନ୍ସେସ୍ ବହୁତ ରହିଛି। ତାପରେ ଦେଖନ୍ତୁ, ଯଦି ଆପଣମାନେ NCC ରଖିଛନ୍ତି, NCC ଏ 4 ମାର୍କ, NCC ବି 6 ମାର୍କ ଏବଂ NCC C ମଧ୍ୟ ଆପଣମାନଙ୍କ ପାଇଁ 10 ମାର୍କ ରହିଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସରେ କହିଦେଲି ଯେ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବନିବ, ଯେଉଁଥିରେ ଫିଜିକାଲରେ କୌଣସି ପ୍ରକାର ମାର୍କ ନାହିଁ, କେବଳ ଆପଣମାନେ ପେପର 1, ପେପର 2 ଏବଂ ଆପଣଙ୍କ ପାଖରେ ଯଦି NCC ଅଛି, ଏଇ ତିନିଟା ଦିଗ ମାର୍କ କାଲକୁଲେଟିଂ ହେବ। ଯେଉଁମାନଙ୍କର ଅଧିକ ମାର୍କ ଥିବ, ସେଇମାନଙ୍କର ନାଁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିବ। ତ ଦେଖନ୍ତୁ, ବହୁତ ବଢ଼ିଆ ଚାନ୍ସେସ୍ ରହିଛି। ବହୁତ ସାରା ପିଲା ଏସ୍ଆଇକୁ ୱେଟ୍ କରିକି ରହିଛନ୍ତି। ତ ଆପଣମାନେ ଯଦି ଏସ୍ଆଇକୁ ୱେଟ୍ କରିଛନ୍ତି, ତାହେଲେ ଦିଲ୍ଲୀ ପୋଲିସ ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ ଆପଣମାନେ ଫର୍ମ ଆପ୍ଲାଏ କରିବା ନିହାତି ଜରୁରୀ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଯଦି ଆପଣମାନେ ଦିଲ୍ଲୀ ପୋଲିସରେ ଏସ୍ଆଇ ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ DL ଥିବା ନିହାତି ଜରୁରୀ। ସେ ହେଭି ହେଉ, ଲାଇଟ୍ ହେଉ, ଯେକୌଣସି ପ୍ରକାର ଆପଣଙ୍କ ପାଖରେ ଯଦି DL ଅଛି, ତାହେଲେ ଆପଣମାନେ ଦିଲ୍ଲୀ ପୋଲିସରେ ଫର୍ମ ଆପ୍ଲାଏ କରିପାରିବେ। ନଚେତ୍ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି Central Arm Police Force, BSF, CRPF, ଯାହା କିଛି ବି ରହିଲା, ସେଇଗୁଡ଼ିକରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ସେଇଥିପାଇଁ ଯେଉଁ ପିଲାମାନଙ୍କ ପାଖରେ ଅଛି ତ ଭଲ କଥା, ନଥିଲେ ମଧ୍ୟ ଆପଣମାନଙ୍କ ପାଖରେ DL, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, 20 ଜୁଲାଇରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯାଉଛି ଏବଂ ୟାର ସିଲାବସ୍ ପୁରା ଡିଟେଲ୍ ସିଲାବସ୍ PDFରେ ମଧ୍ୟ ଅଛି, ପ୍ରିଭିୟସ୍ ଇୟର ଯେଉଁ ଯାହା କିଛି ବାହାରିଥିଲା। ତ ଆପଣମାନେ, ମୁଁ ତାକୁ ଟେଲିଗ୍ରାମରେ ପୋଷ୍ଟ କରିଦେବି। ଆପଣମାନେ ଟେଲିଗ୍ରାମକୁ ଯାଇକି ଏଇ ଯେଉଁ PDFଟିକୁ ଡାଉନଲୋଡ଼ କରିକି ଆପଣମାନେ ଯାଇକି ଚେକ୍ କରିପାରିବେ। ସେଇଥିରେ ଆପଣମାନଙ୍କର ସିଲାବସ୍ କ'ଣ କ'ଣ ରହିଛି। ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ଯଦି ଆପଣମାନେ କାନ୍ଧରେ ଦୁଇଟା ତାରା ଲଗାଇବା ପାଇଁ ଭାଇ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ, ୟାର PDFକୁ ଭଲ ଭାବରେ ଚେକ୍ କରନ୍ତୁ। ଆଉ ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ପାଇଯିବେ। ଯଦି ବି କୌଣସି ଡାଉଟ୍ ରହୁଛି ଏସ୍ଆଇକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ପାଖକୁ ସେୟାର କରିଦେବେ, ଯେଉଁ ପିଲାମାନେ ବି ୱେଟ୍ କରିଛନ୍ତି ଏସ୍ଆଇ ଆପଣମାନଙ୍କର ଦିଲ୍ଲୀ ପୋଲିସ କିମ୍ବା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ ଯେଉଁ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯାହାକି 20 ଜୁଲାଇରୁ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।